ଦର୍ଶକ ବନ୍ଧୁମାନେ, ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ତ ଯେଉଁଥିରେ ଜଣାପଡ଼ିଛି ଯେ ଭାରତର ପୂର୍ବତନ ଅଧିନାୟକ MS ଧୋନିଙ୍କ ନାମରେ ଗୋଟେ ଭୁଲ ତଥ୍ୟ ସବୁଆଡ଼େ ପ୍ରଚାର ଚାଲିଛି। ତ ବିଭିନ୍ନ ହ୍ୱାଟ୍ସଆପ୍ ମେସେଜ୍ ଆଉ ବିଭିନ୍ନ ଫେସବୁକ୍, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକରେ କୁହାଯାଇଛି ଯେ ସାହାଯ୍ୟ ରୂପରେ MS Dhoni 60 କୋଟି ଟଙ୍କା ଦେଇଛନ୍ତି, ଯେଉଁ ଦୁର୍ଘଟଣା ହୋଇଛି ବାଲେଶ୍ୱର ବାହାନଗା ଠାରେ। ତ ଦର୍ଶକ ବନ୍ଧୁମାନେ, ଜୁନ୍ ମାସ 2 ତାରିଖ ଶୁକ୍ରବାର ଦିନ ଅତ୍ୟନ୍ତ ଦୁଃଖଦ ଓ ଛାତିଥରା ଦୁର୍ଘଟଣା ହୋଇଥିଲା। ତ ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତ ତା ସହିତ ୟଶୱନ୍ତପୁର ହାୱଡ଼ା ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାପରେ ବିଭିନ୍ନ କ୍ରିକେଟର୍ସ ଯେମିତି ବିରାଟ କୋହଲି, ବୀରେନ୍ଦର ସେହବାଗ, ହରଭଜନ ସିଂ ନିଜ ନିଜର ସମ୍ବେଦନା ପ୍ରକଟ କରିଥିଲେ। ତ ବୀରେନ୍ଦର ସେହବାଗ ସେଇଭଳି ଛୋଟ ଛୋଟ କୁନି ପିଲା ଯେଉଁମାନେ ଟ୍ରେନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଆଉ ନିଜ ଆତ୍ମୀୟଜନଙ୍କୁ ହରାଇଛନ୍ତି, ତ ତାଙ୍କ ପାଠପଢ଼ା ଆଉ ତାଙ୍କର ଭରଣ ପୋଷଣ କରିବେ ବୋଲି କହିଲେ। ତ ସେଇଭଳିଆ କିନ୍ତୁ ଆଉ ଗୋଟେ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଆଉଟ୍ ହେଲା ଯେ MS Dhoni 60 କୋଟି ଟଙ୍କାର ପ୍ରତିଶ୍ରୁତି ଦେଲେ ପୀଡ଼ିତାମାନଙ୍କୁ। କିନ୍ତୁ ପରେ OTV ଟିମ୍ର ଫ୍ୟାକ୍ଟ ଚେକରମାନେ ଚେକ୍ କରିଲେ ଯେ ଏ ନ୍ୟୁଜ୍ଟି ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ତ ଏଥିରେ କିଛି ସେମିତି ରିଆଲିଟି ନାହିଁ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ବି ଯଦି ଏଇ ଖବରଟି ପାଇଥିବେ, ତାହେଲେ ଜାଣିନିଅନ୍ତୁ, ତ ଏଇ ନ୍ୟୁଜ୍ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ମହେନ୍ଦ୍ର ସିଂ ଧୋନି ଏମିତି ପ୍ରତିଶ୍ରୁତି ଦେଇନାହାନ୍ତି ଯେ ସେ ଦେବେ ବୋଲି। ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଧନ୍ୟବାଦ।